ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କାଲିକା ଭିଡ଼ିଓରେ ଦେଖିଥିଲେ କି ରାବଣ ମରିଯାଇଥିବା ଖୁସିରେ ଆମ ଘରେ ଚିକେନ୍ ହେଇଥିଲା। ତ ଆଜି ସେ ଚିକେନ୍ ଗୁଡ଼ା ମାନେ ଯେହେତୁ ବାସି ହେଇଥିଲା, ତ ବର୍ତ୍ତମାନ ଥଣ୍ଡା ଥଣ୍ଡା ପଖାଳ ନେଇକି ବର୍ତ୍ତମାନ ବସି ହେଇଛି। ଆଉ ସକାଳୁ ସକାଳୁ କାକୁ ବି ଆସିଛନ୍ତି, ଯେହେତୁ ତାଙ୍କ ଘର ପାଖରେ ମାନେ ରାବଣ ମରିଥିଲା। ସେ କଲ୍ କରି କହିଲେ ଆମ ଘର ପାଖରେ ରାବଣ ମରିଛି।
ନା, ମତେ ଟିକେ ସେଣ୍ଟ ହେଲା ସକାଳୁ ସକାଳୁ, ମୁଁ ଶୁଙ୍ଘି ଶୁଙ୍ଘି ପଳେଇ ଆସିନି।
ତମ କାକୁ,
ଦେଖିଲା ବେଳକୁ ସତରେ ହେଇଛି ଆଉ।
ତମେ କେମିତି ଜାଣିଲ ଯେ ରାବଣ ମରିଛି ବୋଲି ଆମର ଖୁସିରେ ଚିକେନ୍ ହେଇଛି ବୋଲି?
ସେଣ୍ଟ ହେଲା ପରା।
ଓହୋ।
ସେ ବର୍ଷା ଆସିବା ଆଗରୁ ହାୱାଟା ଦଉଥିଲା ନା ଏଇ ପାଖରୁ, ଜଣା ପଡିଲା।
ଓ ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ତରକାରୀ ବର୍ତ୍ତମାନ ହେଇଛି। ପୁରା ନିଜ ଘର ଭଳିଆ ଲାଗୁନି, ଯେମିତି ଲାଗୁଛି ଶ୍ୱଶୁର ଘରେ ଅଛି, ପୁରା ଜ୍ୱାଇଁ ଚର୍ଚ୍ଚା ହେଉଛି। ହଉ ଚାଲ ତ ଖାଇନେବା। ତ ଖାଇସାରିକି
ଲୁଣ ଦେଇନ।
ଦୋକାନରେ ପ୍ରାୟ କାମ ହେଉଛି, ଦୋକାନକୁ ଯିବା,
ତାକୁ ଲୁଣ ଖାଉନି କି ତମେ?
ଆପଣମାନଙ୍କୁ ମାନେ କାମ ଦେଖିବା ଯେ ମାନେ ଦୋକାନରେ କେମିତି କ'ଣ କାମ ହେଉଛି। ଆଉ ସମସ୍ତେ ବର୍ତ୍ତମାନ ଅଛି, କାଲିକୁ ଖାଇ ପିଇ ଦେଇକି ଦୋକାନକୁ ଯିବା। କାକୁ ମାନେ ଗୁପଚୁପ କରିବା।
ହଁ, କାକୁ ଆଜି କରିବା।
କାମ ଅଛି, ପଳେଇମି ଏବେ।
ରୁହ ଆଜି।
କେତେବେଳେ ଯିବ?
ଏଇ ଆଜି ଗୁପଚୁପ।
ଅଧଘଣ୍ଟେ ଅଧଘଣ୍ଟେ ପରେ।
ହେଇ ଶୁଣ ଶୁଣ, କାକୁ
ହଁ।
ହଁ,
ଆଜି ଗୁପଚୁପ କରିବା ନା ଆଜି ଦହିବରା କରିବା? ସେଦିନ ଆମର ହେଇଥିଲା ଘରେ ଦହିବରା।
ଆଜି ହାଟ ପାଳି ଅଛି, ବିକତେ ନେଇଯିବ।
ହଁ।
ହଁ।
ହଁ, ଆରଥର ବି ହାଟପାଳିରେ ଗୁପଚୁପ ହେଇଥିଲା ବୋଧେ।
ହୁଁ।
ଶୁକ୍ରବାର ସୋମବାର ହେଇଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଦେଇକି ମାର୍କେଟିଂ ଯାଇଥିଲି। ଆଉ ଆକ୍ଚୁଆଲି ଆଜି ପନିର ଏକା ହେଉଛି, ତ ସେଇଥିପାଇଁ ସମସ୍ତେ କହିଥିଲେ ରୂପେଲିକୁ ରହିବା ପାଇଁ ଯେ ଖାଇଦେଇକି ଯିବ ବୋଲି। ସେ ପୁରା ଜିଦ୍ ଧରିଲା ନା ପଳେଇମି। ଦେଖି ରାସ୍ତାରେ ଚେନ୍ ଫେନ୍ ଛିଣ୍ଡି ନେଇ ଏକାଥରେ ପଳେଇଲା।
ନା, ରାସ୍ତାରେ ଆଣିବାର ଗୁରିକି ପଡ଼ିଯାଇଛି।
ଜାଣି ଜାଣିକି ଛିଡ଼ିକି ଆଣିଛୁ ବୋଧେ।
ହଁ।
ହଁ କି
ହଁ ନା।
ତା ଯିବାର ମନ ଥିଲାନି, ଏଇଠି ଶୁଭାଗଲା ଖଟାକ କରିକି, ଦେଖି ସେ କିଛି କହିଲାନି ସେ।
ମୁହଁରି ଆଗରେ ଖଡ଼ାକ କିନା ହେଲା
ସେ ଦେଖିଲା
ହଁ।
ଦେଇକି ଦେଇ ଛିଡ଼ିଗଲା। ହଁ, ଏଇ ପୁରା ଚେନ୍ ଫେନ୍ ଛିଣ୍ଡି ନେଇ ମାନେ ପଳେଇ ଆସିଛି। ଏଗୁଡ଼ା କି କଥା ରୂପେଲି କହନା?
କିସ ହେଲା?
ଏଁ।
ହେଲା ପଡି ଯାଇଥିଲା ନା।
ରୂପାଲି ଗୁରିକି ପଡ଼ିଯାଇଛି।
ଯେରକ ରାଜୁ ପନିର ଆଣିଛି ଶୁଣି ନେଇଛି, ସେ ଜାଣି ଜାଣିକି ଛିଡ଼ିକି ଚେନ୍ ଛିଡ଼ିକି ନେଇକି ପଳେଇ ଆସିଛି।
ନା, କହିଲା ମୁଁ ପନିର ଖାଇକି ଯିବି।
ଏ ରାଜୁ ଭାଇ ରାସ୍ତାରେ ଦେଖା ହେଇଛି ହେଲା, ସେତେବେଳେ ବି ସେ ସାଇକେଲ ଚଢୁଥିଲା। ଦେଇକି ରାଜୁ ଭାଇ ଯେ କହିଲା ପନିର ହବ, ସେ ପୁରା ମାରିଦେଇଛି ସାଇକେଲ କଟାକ କରିକି ଫାଟିଛି, ଦେଇକି ଆଇଲା ପୁଣି।
ହଁ।
ହଁ, ଏକ ପାହାର ମାରି ନିଜେ ରଖିଛି, ଟିକେ ଛିଡିକି ରଖିଦେଇଛି, ଦେନେ କହିବ ବାପା ଲଗିବ ପଇସା ଦେଇକି ଆଉ ଗୋଟେ ଚାଲାକିଆ।
ନହେଲେ ମୁଁ ଚଢୁଛି କିଛି ଆଉ। ଏ
ଆଉ ତୋ ତ ଡେଲି 600 ଟଙ୍କା ଇନକମ୍ ନା?
ହଁ, ସେ ଖାଇବ ବୋଲିକି ଆଇଛି।
ଡେଲି 600।
ହଁ, ଡେଲି 600।
ହଁ, ଡେଲି ଆମେ ଧନୀ।
1200 ଡେଲି।
ହୁଁ।
ଡେଲି ନା ଆଳୁ।
ତ ଏମାନଙ୍କର ଏଠି ତରକାରୀ ଏକା ହବ।
ପନିର।
ନେଇ ଯାଇ।
ଏ ନିଅ, ତମ ଲିଷ୍ଟ ଅନୁସାରେ ସବୁ ଆସିନା ଆସିନି ଟିକେ ମେଳେଇ ନିଅ।
ହଁ, ଦେଖିବା। ହଁ, ଏଇଟା ଲିଷ୍ଟରେ ନଥିଲା। ପ୍ୟାକେଜ ବାଲା ଆଣିଛ?
ହୁଁ ହୁଁ।
ଦିଟା ଆଣିଛ, ତିନିଟା ନେକ୍ସଟ ସର୍ଟ ପଡ଼ିବ।
ହୁଁ। ତମେ କହିଲ ଦୁଇଟା।
I ତାପରେ ତିନିଟା କହିଛି।
ହଉ ହଉ, ହେଇଯିବ।
ହଁ, ହଉ।
ହଁ, ଛୋଟ ଛୋଟ କରିଦେ।
ହଁ, କନେ ହବନି ସେଇଠି।
ସୁଜି ନା ଚିନି? ଏଟା ସୁଜି।
ଏବେ ଛାଙ୍କା ତେଲ ଆଣିଛୁ?
ନା ତ ଲିଷ୍ଟ କୁହାହେଇନି।
ମୁଁ କହୁଛି ମା, ତମେ କୁହ କିସ ଆଣିବ, ତମେ କିଛି କହୁନ।
ଏଇ ମୁଁ କହୁଛି ତ କହିଥିବୁ।
ମୁଁ ନା ମିଛ କଥା ମା, ତମେ ବି କହିନି। ମୁଁ ଭାବୁଛି ଛାଙ୍କା ତେଲ ଲକ୍ଷ୍ମୀ କି ନା ଲକ୍ଷ୍ମୀ ଯଦି ତେଲ ଥିବ ମୁଁ ଲେଖୁନି।
ହଉ, ମୁଁ ଏବେ ଯିମି, ଇଏକୁ ଆଣିବି, ଦୋକାନକୁ ଯିମି ଏବେ। ଦୋକାନରେ କାମ ହଉଛି ନା।
ମୁଁ ଆଉ ତେଲ କଥା କୁହେନି।
କିସ?
ପନିର ମସଲା ଅଛି, ସେଇଥିପାଇଁ ମୁଁ ତମକୁ ଲେଖିନି।
ଏଇଟା
ମୁଁ ଭାବିଲି ନାହିଁ।
ଲେଖିଲି
କାଟିବନି, ରଖିଦବ।
ହଉ,
ମାନେ ଅଛି ହଁ ରଖିଥା।
ଏଟା କାଟିବନି,
ରଖିଦିଅ।
ପୁରା ଦିଟା ଅଛି,
କାଟାରେ ରଖିଦବ।
ହଉ ହଉ।
ୱେଷ୍ଟ ହେଲା।
ଏଟା ପରିବା ଥାକରେ ରଖିଦବ।
ଏଇଟା କିନ୍ତୁ ମୁଁ ଲେଖିଥିଲି, ଏଇଟା ନିହାତି ଦରକାର। ମାନେ ଆଜି ନୁହେଁ, ଚିକେନ ଫିକେନ ହଉଛି ନା।
କାଲି ଚିକେନ ହେଇଥିଲା ନା, ଏଇଟା ନାହିଁ।
ହଁ।
ହୁଁ।
ହଁ, ଏଇଟା ଲେଖିଥିଲି, ଏଇଟା ବି ଦରକାର। ଆଉ ସବୁ ଆଣ।
ଆଳୁ ବଡ଼ ବଡ଼ କହିଥିଲ, ପୁରା ବଡ଼ ବଡ଼ ଆଣିଛି।
ହଁ, ତ ସବୁ ଛୋଟ ଛୋଟ ଆଣିଛ।
ଦେଖ ମା, ଲେଖିଛି ମା ବଡ଼ ଆଳୁ ହେଇ ନିଅ।
ଆଉ ତ ଛୋଟ ଆଳୁ ଆଣିବ ତ ମାନେ ଚୋପା ଛଡି ହଉନି। ଆଳୁ ବଡ଼ ବଡ଼।
କହିବ ବଡ ଆଳୁ ନେଇକିଛି ତ।
ହଁ।
ଆଉ ବଡ ଆଳୁ ଭିତରେ ଫସା, ଏଇ ବଡ ଆଳୁ ଭିତରେ ଫସା।
ମୁଁ ଏବେ ଲେଖିକି ଦେଇଛି ବଡ଼ ଆଳୁ ଆଣିବ।
ବଡ଼ ଆଳୁ କହିଛି, ବଡ଼ ଆଳୁ ଆଣିଛି।
ନା, ସବୁ ବାହାରେନି, ଗୋଟେ ଏତେ କେଠି ବସା ବାହାରେ।
ପନିର।
ଦୁଇଟା ଆଣିଛି ପ୍ରଗତିର।
କେତେ ଟଙ୍କା ଲେଖା ନେଲା?
ଆମ ଡେଲି ସବୁଦିନ ହାଟ, ଡେଲି 1000 ଟଙ୍କା।
80 ଟଙ୍କା। 80 ଟଙ୍କା।
ଅତି କମଟା 1000। ହାଟ କିସ କରତ କେରକ ହାଟ ବାଟ କରୁଛ।
ଆରେ ମଣିଷ ଖଟୁଛି କେନେ ପେଟ ପାଇଁ ନା, ତ ପେଟଟା ଯଦି ଖାଇବନି ଆଉ କିସ କରିବ?
କିନ୍ତୁ ଏଇଟା କମ ଦେଇଛି।
ଆଉ ଥରେ ହାଟ ନୁହେଁ ତ, ଦିନ ସାରା ତ ହାଟ ଆମର।
ନା, ରୂପେ ଜିନିଷ ଖାଇଛି।
ଦେଖ, ସେ ଚକୋଲେଟ୍ କିଣିଲେ।
ଖାଇ ମେଡିସିନ ଖାଇଲାରୁ କି ପିତା
ହଁ, ଏଇଟା ଖାଇତେ ଦେଇଛି ତମକୁ, ଖାଇଦବ।
କିସ ଏଇଟା।
ଏ ବର୍ଫି ଥିଲା ମାନେ ସେଟା ଗୁଣ୍ଡ ଗୁଡା।
ନେ ରୂପେଲି, ଖାବେ ପୁରିକି ଆସିছে, ଏଇଟା ଖା।
ରୂପାଲି ମୁଣ୍ଡ ପାଟି ଏବେ ଟିଣ।
ଏ କଣ ଜେଲି ଚକୋଲେଟ ଆଣିଛ? ଜେଲି ଚକୋଲେଟ ଅଛି।
ନେଇ ଆସିଲି ଆଉ।
ହେସ୍। ନିଅ।
ତାକୁ ଆଗ ଦିଅ, କେନା ସେ ଚେନ୍ ମେନ୍ ଛିଡି ଛିଡି।
Powerful man women.
କି ତୁ କେମିତି ପ୍ୟାଣ୍ଡେଲ ମାରିଲୁ, ଛିଡ଼ିଗଲା?
ବେ ଏତେ ଏଥିରୁ ଗଲେ କିଛି ଠକ୍ ଠକ୍ ଶବ୍ଦ ହେଲା।
ଏକା ରାଗିକି ଦେଇଛୁ ମାରିନେ।
ଦେଇଛି।
ସେ ଏକା ରାଗିକି ଦେଇଛି ମାରି, ଏକା ଛିଣ୍ଡି ଯାଇଛି।
ମା, ଆମ୍ବ।
ଆମ୍ବ, ତରଭୁଜ, ଆମ୍ବ ନା।
ଓ ସବୁ ମାନେ ଫ୍ଲେଭର ଅଲଗା ତ ନା?
ମୋର ଆମ୍ବ।
ହଁ, ଏଇଟା ପିଜୁଳି।
କାଲି
ଏଇଟା ପିଜୁଳି।
ହୁଁ, ତୋର?
ମୋର ହେଲା।
ତାର ଗୋଲାପି।
ନା, ମୋର ତରଭୁଜ, ମୋର ତରଭୁଜ ହେ।
ଆମ୍ବ ଖଟା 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 ମିଠା।
ମାକୁ ପଠେଇଦେଲି।
ତରଭୁଜ।
ଛାଡ଼ିକି
ନିଅ।
କିଛି।
ନିଅ, ଖାଅ, ବଢ଼ିଆ ଲାଗିବ।
ଚକୋଲେଟ୍।
କାଜୁ।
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 ହଁ, କାଜୁ।
3 ଟଙ୍କା ଦେଇଛି।
ହଉ ହଉ।
ଏତିକି ତିନିଟା ଖାଇ।
ହେଇଯିବ।
ଏତିକ 25 ଟଙ୍କା।
ଆଉ ଖାଲି ମାଗଣା।
ହଁ, 25 ଟଙ୍କା।
ହଁ, ସେ ଜାଣେ ଚୁପ ହବ ଚଢି କରୁଛି, କଷ୍ଟ ନୁହେଁ ତ।
ତରକାରୀ କଦଳୀ 7 ଟଙ୍କା 8 ଟଙ୍କା ଆମେ କିଣି ଖାଉଛି, ଆମର ବାଡ଼ିରେ ହଉଛି, ଛୁଆମାନେ ଖାଇବନି।
ହଁ, ମୁଁ ଖାଏ।
ହୁଁ, ଏତେ ପାଉଡର।
ଯେ ଯେଇଟା ଯେ ଭିଟାମିନ୍ ସେଟା ଖାବନି।
ହଁ, ମୁଁ ଖାଏ।
ଅମୃତଭଣ୍ଡା ଖାଇବନି, କଦଳୀ ଖାଇବନି, ଖାଲି ଭେଣ୍ଡୁ ଖାଇବନି, ଆଳୁ ଭାଜି।
ଖାଲି ପନିର ଖାଇବ।
ହୁଁ।
କିଛି
କିଛି
ବୋଲେ ମୋ ଭେଣ୍ଡୁ ଭାଜି ତ
ବେକାର।
ପନିର ପନିର କଣ ବେକାର?
କଦଳୀ ନା।
ଟ୍ୱିଙ୍କଲ, ଆଜି ରାନ୍ଧ ଟ୍ୱିଙ୍କଲ, ପନିର ରାନ୍ଧ।
ଆଉ ଦରକାର।
ଏଁ।
ମୁଁ ରାନ୍ଧିନା ଲୋକ ଏକଲା ତ ଛିପ ପକେଇଦେବ।
ଏକ ଲାଦା ଏ ମା, ତମେ ପ୍ରେସର କୁକରରେ ବସିଦିଅ ଏଟା।
ଏଇ କାଦୁଅ ସେଠି ବସିଗଲୁ।
ମାନେ ଗ୍ୟାସରେ ବସିଦିଅ, ଭାତ ହେଇଯାଇଥିବ, ପନିର କାଟିକି ତରକାରୀ।
ସିମ୍ପଲ ସିମ୍ପଲ ରାନ୍ଧତେ କନି ରାନ୍ଧତେ ଏତେ କଡ଼ା ରାନ୍ଧିବା।
ହୁଁ।
ଓ କାଲି ପରଦିନ ଆଳୁ ଭାଜି ଯେ ଲୁଣ ଦେଇନି।
ହଁ, ହଉ, ଯାଉ ତ କରୁଛି ଯେ,
ଟ୍ୱିଙ୍କଲ ରିଆକ୍ସନ୍ ଦେଖ। ଲୁଣ ଦେଇନ।
ଯାଉ ତ କରୁଛି।
ତା ମାକୁ ତ ଖାଇନି ଆଳୁ ଭାଜି, କହିଲା ତ ଲୁଣ ଦେଇନି ଟୁଇକି ରାନ୍ଧି।
ଦିଦା, ତୁ 2 ଦିନକୁ ଥରେ ଏଇନା ଭୁଜା ଫୁଲ କରିକି ଦବ ମତେ, ବସରେ ପଠେଇଦବ।
ମା, ଏ ତମର ଡିମାଣ୍ଡ।
ଆଲେ ତୁ ହେଲା ନା, ଆଉ ଗୋଟେ ବଡ
ଭୁଜା ସରିଯାଇଛି।
ନା ନା, ମାଉସୀ
ଡିବା ଗୋଟେ ଅଛି।
ତୁ ଥଳିରେ ଆଣିବା କଥା।
ଦବନି, ଆମର ଭୁଜା କିଣିକି ଆଣିବା ତା ନାଗି ଦବନି।
ନା ନା, କିଣିକି ଆଣିବି।
କି ମୁଁ ଘରୁ ଆଣେ ଫ୍ରିରେ, ତମେ କିଣିକି ଆଣିବ।
ନା ନା।
ଫ୍ରି ମାଲ।
ଭାଇ ଫିରି ଆଣିବୁ କି ନାଇଁ?
ହଁ।
ପଇସା ଦବୁ ମତେ।
ହଁ।
ନା ଗନେ ଭାଜିନି।
ହଉ।
ତୁ ଫୋନ କରିଦେଲେ ଯିବୁ।
ବେ ଫୁଡ କଲର ସେଟା
ଜାଣେ।
ଜାଣିଲୁ, ଫୋନ କରିଦେଲେ ଯିବୁ ତ।
ଜାଣେ କହୁଛି। ହଁ, ଏମାନେ ଲଙ୍ଗସ ଯାଉଛି, ପଠେଇଦେବେ, ନେଇ ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଦୋକାନକୁ, କାରଣ ଦୋକାନରେ ପ୍ଲାଏ କାମ ମାନେ ହେଉଛି, କାଲିଠୁ ମାନେ ଆରମ୍ଭ ହେଲାଣି, ଆଉ ଆଜି ବୋଧେ ସରିଯିବ ଲାଷ୍ଟ ଆଜି ହେଲା। ତ ସେଥିପାଇଁ ପନିର ଏକା ଯେହେତୁ ହେବ, ପନିର ହେବ, ଡାଲି ହେବ, ଭଜା ହେବ, ଯେହେତୁ ମାନେ ବନ୍ଧୁବର୍ଗ ଆସୁଛନ୍ତି, ସୋମବାରଟା ବି ଆଜି, ତ ସେଇଥିପାଇଁ ସବୁ ହାଟ ଏକା ମାନେ କରିଦେଇକି ବର୍ତ୍ତମାନ ବାହାରିଲି ଦୋକାନକୁ। ଆଉ ଏପଟେ ଦେଖିପାରୁଥିବେ ଲକ୍ଷ୍ମୀ, ଟ୍ୱିଙ୍କଲ, ଏମାନେ ସବୁ ମାନେ ଯାଉଛନ୍ତି ବର୍ତ୍ତମାନ ଆମ ନୂଆ ଦୋକାନକୁ, କାରଣ ଯେଉଁ ପ୍ଲାଏ ମାନେ କାଟା ହେଉଛି, ଧୂଳି ଉଡ଼ୁଛି, ସେମାନେ ଫୁଙ୍କିକି ସେଠି ସଫା କରିବ ହେଲା। ହଉ ଚାଲ, ଦେଖନ୍ତୁ ସେମାନେ ଫୁଙ୍କିକି ସଫା କରିବ, ସେଇନ ବି କେତେ ଖୁସିରେ ଯାଉଛି। ହଉ ଚାଲ, ସେମାନଙ୍କୁ ଆଜି ଏମିତି କାମ କରିମି ଆଉ ଜୀବନ ଯିବ ବୋଲି କହିବନି ମୋ ସାଙ୍ଗ। ଚାଲ ଚାଲ ଚାଲ। ଆଉ ଆମ ମାନେ ବାଘ ସେଠି ଛିଡ଼ା ହେଇଛି, ବାଘ ଉପରେ ବସିକି ଯିବା। ଆଉ ଚାଲ, ଯିବ ତ ସମସ୍ତେ?
ହଁ।
ହଉ ବସ, ରେଡ଼ି ତ?
ହଁ।
ବସ।
ହଁ, ହେଇଛି।
ଓକେ, ହଉ ତ ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ଯାଇକି ଦୋକାନ ଦେଖା ହବ ଆଉ ନା।
ହଁ, ମାନେ ଆସିକି ପହଞ୍ଚିଗଲେ।
ପୁରା କାମ ପୁରା ଚାଲିଛି।
ବାଉଣ୍ଡର।
ଫ୍ରି ବାଉଣ୍ଡର।
ହୁଁ।
ମେସିନ୍ ମେସିନ୍।
ଏଇମାନେ ସବୁ ଆସିଛି ନା, ସେଇଥିପାଇଁ ଗୁଲୁ ଆସିନି।
ନା, ତା ମୁଣ୍ଡ ପେନ୍ ହେଉଛି ଆସିଲା।
ହଉ ସେ।
ଶୋଇଛି।
ତ ଫ୍ରେଣ୍ଡ, ଦେଖିପାରୁଛ କେମିତି କ'ଣ ଆଜି ସେଠି ଆମର ଇଏ ଟ୍ରାଏଲ୍ ରୁମ୍ ପାଇଁ ସବୁ କାମ ଚାଲିଛି ପୁରା। ତାପରେ ଏଗୁଡ଼ା ସବୁ ତ ରେଡ଼ି ହେଇଛି, ଆଉ ବକ୍ସ ଫକ୍ସ ରେଡ଼ି ପୁରା। ଧୂଳି ପ୍ରବଳ।
କାଇଁ ଧୂଳି ଶୋଷିବ ସେ। ଫୁଙ୍କ ଫୁଙ୍କ, ଷ୍ଟାର୍ଟ କର। ତ ବର୍ତ୍ତମାନ ମାନେ ରୁମ୍ ଦେଖୁଛନ୍ତି କେମିତି କ'ଣ ହେଇଛି।
ତୁ ଖାଲି ମିରରଟା ଦେ।
ଠିକ୍ ଅଛି ତ? ଟୁଇଙ୍କିଲ ଭାବୁଛ ମୋର ଅଧା ହବ।
ଦେଖ, ଲମ୍ବା ମୁଣ୍ଡ ଗୋଟେ ବସୁଛି ନା ଖାଟ ଏମିତି ଦେଖ।
ଆହୁରି ଢେର ବଡ।
ତୋର ବି ଏଇ ଦି ଜଣଙ୍କର ମାପ ଟିକେ ଅଧିକା ନା ଆଉ ହାଇଟ୍।
ତ ଏଗୁଡ଼ା ପୁରା ଫିନିସିଂ ଭଳିଆ କାମ ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ଧୂଳି ଏଗୁଡ଼ା ସବୁ। ମାନେ କାଲିରୁ ପ୍ଲାଇ କାମ ହେଉଛି ନା, ତ ସେଥିପାଇଁ ଗୁଣ୍ଡ ମୁଣ୍ଡ ଚାରିଆଡ଼େ ହେଲାଣି। ଡ୍ରୟର ଫିୟର ସବୁ ମାନେ ବନା ସରିଗଲାଣି। ଠିକ୍ ଅଛି ତ?
ମା, କେତେ ସୁନ୍ଦର କାଞ୍ଚ, ୱାଓ! କାଞ୍ଚ ଗୁଡ଼ା ବଢିଆ ସବୁ ବସିବା ଯଦି ପଡ଼ିଯିବ ଯା।
ତୁମେ କାମ କରିବ ଆଉ ଗୋଟେ।
ମତେ ଖାଲି ଶିଖିଦେ।
ଫ୍ରେଣ୍ଡସ୍, ଆପଣମାନେ ତ ବର୍ତ୍ତମାନ ଦେଖିଲେ ଆମର ମାନେ ଦୋକାନ କାମ କେମିତି କ'ଣ ହେଉଛି। ତ ଜାଣିଥିଲେ ଆମର ଦୋକାନ କାମ ହେଉଛି। ତ କାମ ତ ଏବେ ଚାଲିଛି, ଖୁବ୍ ଜଲ୍ଦି ଓପନିଂ ହେବାର ମାନେ ପ୍ଲାନିଂ ଅଛି, ମାନେ 10-15 ଦିନ ଭିତରେ। ତ ଏମାନଙ୍କୁ ଆଣିଥିଲି ମାନେ ବୁଲିବା ପାଇଁ, ସେମାନେ ଆସିଲେ ନୁଙ୍ଗ ନୁଙ୍ଗ କରୁଛି। ତ ଏବେ ସେମାନଙ୍କୁ ନେଇ ମାନେ ଆମେ ପଳେଇବା। ମୁଁ ବାସ୍ ଆସିଲି କେମିତି କ'ଣ କାମ ହେଉଛି ମାନେ ଦେଖିବା ପାଇଁ, କ'ଣ ଜିନିଷପତ୍ର ଅଛି ନା ନାହିଁ। ବାସ୍ ସବୁ କ୍ଲିୟର୍ କରିଦେଲି, ଏବେ ପଳେଇମି। ଓକେ, ଚାଲ, ଦୋକାନ ଏବେ କ'ଣ କ'ଣ କାମ ହେଉଛି ମାନେ ଦେଖିନେବା ଆଉ ଥରେ, ତାପରେ ଛୁ କରିଦେବା।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ।
ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆଉ ସେପଟେ ଚାଲିଛି ଆମ ଖାନଦାନୀ ରାସ୍ତାରେ ଚାଲି ଚାଲିକି ଯିବା ସେପଟେ ଘରଟା ଆଉ ହିସାବରେ। ଏସ୍, ତ ରିଫାଇନ୍ ତେଲ ଆଣିନଥିଲି ଯେତେବେଳେ ହାଟ କରତେ ମାନେ ଭୁଲି ଯାଇଥିଲି। ତ ରିଫାଇନ୍ ତେଲ ଆଣିଲେ ଆଉ ବିଜୁଳି ଦେହ ଖରାପ, ତା ପାଇଁ ମେଡ଼ିସିନ ନେଇକି ବର୍ତ୍ତମାନ ଚାଲିଛି।
ଏଇ କଟି।
ଓହୋ ବେ, ଏଇଗୁଡ଼ା ତ ତାର ତେଲ ହୁଏ।
ନା।
ହଁ, ଜାଣିଛୁ ନା?
ଏ ତେଲ ଆଣିକି କାଟି ଦେଖ। ହଉ ତାହେଲେ।
ହେଲା। ହୁଁ।
କେତେ କାମ କରୁଛୁ ଦେଖି ହାତ ଫାତ। ଖାଲି ତ ଧୂଆଁ ଖାଇ ଖାଇ, ଖାଲି କାଠ ବାସ୍ନା ଖାଇ ଖାଇ ଚାଲି ଆସେ।
ବିଜୁ କାହିଁ?
ବିଜୁ।
ଏଇ ତ।
ଦେହ ଭଲ ନାହିଁ।
ମେଡ଼ିସିନ ଖା, ମେଡ଼ିସିନ ଖା।
ମୁଁ ମେଡିସିନ ଆଣିବି।
ସେଇଟା ହଳଦିଆଟା ଉଛୁଣକା।
ଲକ୍ଷ୍ମୀ, ସେ ମତେ ଆଣିଦବ ମେଡିସିନ ଗୋଟେ ପାଞ୍ଚ ଖାଇଦବ ଆଗେ।
କିଛି ଖାଇସାରି ଖାଇତେ କହିଛି।
କେତେ ବୁଢୀ ଖାଇଛୁ ତାହେଲେ ଭାତ ଖାଇସାରିବା ଖାଇବ।
ହଉ।
ଉଛୁଣକା ଖାଇଦେଇତେ କହିଲା।
ହଁ, ଉଛୁଣା ଖାଇବ ଯେ ସେ କିଛି ଖାଇନି ନା। 12ଟା 15 ହେଇଗଲା, ରୁହ, ଖାଇସାରିଲେ ଖାଇବୁ ନହେଲେ।
ନାନୀ ପୁଣି ବାନ୍ତି ବାନ୍ତି ହେଇଯିବ ଯା।
ରାନ୍ଧିବା ସରିଗଲା।
କାହିଁ ସରିଯିଲ? ସରିନି ତ।
ପନିର ଇଏ କରେ ସରିଲା।
ଛାଣି ଦେଇକି ତାକୁ ପାଣିରେ ଦେଲି ନରମ।
ଫ୍ରେଣ୍ଡ, ଜଣେ ଆମର ମେଡ଼ିସିନ ମାନେ ଛଡ଼ୁଛି କେମିତି ଦେଖନ୍ତୁ, ନଖ ଇଏରେ, ନେଲ୍ ପଲିସରେ।
ଟ୍ୟାଲେଣ୍ଟ।
ହୁଁ।
ଏଟା ବି ଗୋଟେ କଳା।
ୟେସ୍।
ହୁଁ।
ତୁ ଧଳା ଡ୍ରେସ୍ ପିନ୍ଧୁଛୁ, କଳା ଚପଟ।
ଏମିତି ମେଡ଼ିସିନ ଛିଡ଼େଇ ପାରିବ? ଏମିତି ମୁଁ ଛିଡ଼େ।
ସାବଧାନ, ସ୍ଲୋ ସ୍ଲୋ।
ସେ ଦୋଲ ସବୁ ଲାଗିଛି। ଏପଟେ ରାନ୍ଧା ହଉଛି, ସେ ତାର ଫଟୋ ଉଠାଉଛି।
ନା ନା ନା।
ନା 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 ରେ ନା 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 ରେ ନା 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 ନା।
ବର୍ତ୍ତମାନ ପନିର ପୁରା ରେଡ଼ି ହେଇଗଲାଣି। ତ ବାସ୍ ଆମେ ଗାଧୋଇ ସାରିଲେ ଭାତ ଖାଇବା।
ଆଜି ଗାଧେଇବନି ଆଜି।
ବେବି, ଆମର ପନିର ହେଇଯାଇଛି କାହିଁ?
ପନିର ହେଇଯାଇଛି, ହଁ।
ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ପନିର ଅଛି ଆମର। ଆଉ ଏଇଟା କ'ଣ କରୁଛ?
ଏଇଟା ଏଇମାନଙ୍କ ଏଇ ରୁପିଲି ହେରିକା ଖାଇବା ଆମ୍ବୁଲ ଚାଟ୍।
ଆମ୍ବୁଲ ଚାଟ୍।
ହଁ।
ଠିକ୍ ଅଛି। ତ ସେଣ୍ଟଟା ମସ୍ତ ଆସୁଛି।
ଏଇଟା ଲଙ୍କା ଫଙ୍କା କିଛି ଦେଇନି ତ, ଖାଲି ସୋରିଷ ଦେଇଛି, ତାପରେ ଲାଷ୍ଟକୁ ଛୁଙ୍କ ଦେବି।
ହଁ, ହଉ ହଉ ହଉ। ବିଜୁକୁ ତ ଥଣ୍ଡା, ସେ ଗାଧିବନି ଆଜି, ମୁଁ ଏକା ମାନେ ଗାଧିମି। ଆଉ ଏ କୁଣ୍ଡରେ ପାଣି ଅଛି ନା?
ହଁ ମା ଭେଣୀ, ତୁମେ ଆଜି ଗାଧୋନି, ଆଜି ଗୋଟେ ଦିନ।
ନ ଗାଧୋଇ ଟୁଙ୍ଗ କୁଣ୍ଡରେ ସେମାନେ ଗାଧି ଯାଅ, ତମେ ସେଠି ବାଥରୁମ୍ ହଁ, ନ ଧୋଇ ଯାଅ, ଗୁଡ଼ା ହାତ ଧୋଇ ଆସ।
ମୁଁ ଧୋଇମିନି ତାହେଲେ ଆଜି ଥାଉ।
ସେଠି।
ହଉ। ଯାଅ ଯାଅ ଯାଅ, ତମର ଯାଅ। ଆଜି ଆମମାନଙ୍କର କୁଣ୍ଡ, ଆଜି ମୁଁ ମୋର ଫାଙ୍କା। ବାବାରେ, ଆଜି ଦେଖ।
ଏଇଟା ଅଣା ହେଇଛି ଆଜି।
ସେଟା ପନିର ମସଲା, ପନିର ମସଲା।
ରଖିଦିଅ, ଅଛି ଗୋଟେ।
କେମିତି କାମ ଥିଲା ବିଲେଇ।
ଦେଖିଦେବା।
ହଁ, ଠିକ୍ ଅଛି। ତ ସେମାନେ ବର୍ତ୍ତମାନ ଗାଧୋଇ ଆସିଲେ ଖାଇବା। ମୁଁ ଗୋଡ଼ ଧୋଇ ଆସିଛି, ମାନେ ଆସିଲି।
ନା, ତମେ ମୁହଁ ହାତ ଫାତ ଧୋଇକି ଆସ।
ହାତ ଧୋଇଥାଉ।
କେତେ ଡାଉଟ?
ଧୋଇକି ଏଇଠି ଆସିଲି, ଗାଧୋଇ ନା ଧୋଇଥିଲେ ଥଣ୍ଡା ଧରିବ।
କୋ ପଟି ଛୁ ଥଣ୍ଡା ଦେବେ।
ହଁ।
ଯେଦିନ ଯାଉଛି ଗୋଟେ ଆଣୁଛି ଦିଟା, ଗୋଟେର ପିଆଜ ଦିଟା, ଗୋଟେର ଆଳୁ ଦିଟା, ଆଉ ଗୋଟେର ଆଳୁ ଏତେ।
ହଉ, ସଫାସଫି କର, ଖାଇବା ବାଡ଼।
ପାଣି ବାଡ଼ା ବିଜୁ।
ଆଜି ସେମାନଙ୍କୁ କୁଣ୍ଡ ଦେଇଛି ବୋଲି ସେମାନଙ୍କ ପୁରା ଦିଲ ଖୁସ, ଦିଲ ପୁରା ଖୁସ। ଏଁ, ସତରେ?
ଆଉ କଣ?
ଇସ୍।
ସେଟା ଟୁଇଙ୍କଲ।
ଟ୍ୱିଙ୍କଲ ଦିଦି ଦିଲ ପୁରା ଖୁସ। ଏଁ, ଏବେ କିଛି ମାନିବନି, କୁଣ୍ଡ ଆଜି ସେମାନଙ୍କର।
ଆଜି ମୁଁ ଉଠିବିନି କୁଣ୍ଡରୁ ଆଉ।
ବାଥ ଟ୍ୟୁବ୍। ଏସ୍ ଏସ୍, ଏ ଖୁସି ହେଇକି ଡେଇଁ ଡେଇଁ ଯାଉଛି।
ପଢିବି ତ କାହିଁକି? ଥଣ୍ଡା ହେଇଛି, ଦେଖ, ସେଇଟା ମୋର ମନ ଏତେ ପଇସା।
କାଲି ଧୋଇନି, ଆଜି ଧୋଇତେ ହବ ଯେତେ ଥଣ୍ଡା ହେଲେ ବି।
ଏବେ ଥଣ୍ଡା ହେଇଛି, ତୁ ଆଜି ଧୋଇବୁନୁ?
ନା, କାଲି ଧୋଇନି।
ଏଁ?
କାଲି ଧୋଇନି।
ନ ଧୋ।
ଆଜି ଧୋଇତେ ହବ।
ନା, ଆଜି ଧୁଆ ହବନି। ଆଜି ତମମାନଙ୍କ ଭାଗ୍ୟ। ଏଁ, ଏସ୍।
ଥଣ୍ଡା।
ତ ଦେଖିପାରୁଥିବେ, ଆଜି ପୁରା ସେମାନଙ୍କର ଆଜି ମାନେ ପାଳି ପଡ଼ିଛି। ତ ଆଜି ବାଥ ଟ୍ୟୁବ୍ ଆଜି ସେମାନଙ୍କର ନା ଲାଗିଗଲେ ମହାଭାରତ। ଏ ଲକ୍ଷ୍ମୀ ଗଳି ପଡ଼ିବେ। ପଡ଼ିବ ପଡ଼ିବ ପଡ଼ିବ। କେମିତି ହଉଛି ଦେଖ। ଟ୍ୱିଙ୍କଲ, ଟ୍ୱିଙ୍କଲ ବସି ପଡ଼ିଲେ ବୁଡ଼ିଯିବ। ବୁଢ଼ା ଜାଣିଛି କିଏ? ବୁଢ଼ା ଜାଣିଛି କିଏ? ବୁଢ଼ା।
ଓ ମା।
ବୁଢ଼ା।
ମୁଣ୍ଡ ଓଦା ହବ। ଓଦା ହେଇସାରିଛି। ତୁ କରିଦେ, ଭଲସେ କରିଦେ। ଓଦା ହେଇଯାଇଛି, ଆଉ ହେଇଯାଇଛି।
ଏଇ ଶୁଖିବନି।
ଆଉ ଥାଉ, ଥାଉ, ଥାଉ। ନା, ଓଦା ହେଇଛି। ମା, ଓଦା।
ତମର ସମୁଦ୍ର ଭାବିଦେଲ ନା, ସଫା ଟିକେ ଲାଗିବ।
ଓଦା ହେଇଯାଇଛି, ଥାଉ।
ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁ, ସମସ୍ତେ ବସିଛନ୍ତି ଖାଇବା ପାଇଁ ଏଠି, ବଟ୍ ଏକା ମୁଁ ମାନେ ଖାଇନି। ଦେଖ।
ଫୁଲ ଗୁଡର।
ଦେଖ, ଏଇ ଏଠି ତମର ସମସ୍ତେ ଖାଇତେ ବସିଛ, ମତେ କେହି ନେଇନ।
ତମ ପାଇଁ
ମୁଁ ଖାଇନି, ମତେ ମୋ ଥାଳି କାଇଁ ଦେଖ।
କାଇଁ? ତୁ ଖାଇବା ସରିଗଲେ ତ ଥାଳି ଏଠି ପଳେଇଲାଣି।
ମୁଁ ତମେ ଖାଇବ ବୋଲି ବସି ଆସ।
ନା, ତା ଥାଳି ଏଠିକୁ ପଳେଇ।
କାହିଁ ମୁଁ ମୋର ଇଏ ଛୋଟିଆ କାହିଁ?
ଟିକେ ଫୋପାଡ଼ି ଦେଲ, ଭିଡ଼ିଓ ଥିଲା।
ଖାଇବା ବର୍ତ୍ତମାନ ଚାଲିଛି, ଡାଲି, ପନିର, ଚାଟ୍, ଭଜା ତ ମାନେ ଦେଖେଇଥିଲି। ତ ବର୍ତ୍ତମାନ ଖାଇବା ଚାଲିଛି।
ଗୋଟେ ଆଣିଲେ ତୁମର ହେଇଯିବ।
ଏଇ ମାନଙ୍କର ଦୋଷ ପିପିଡ଼ି ହେଇଯାଇଛି, ଏଇଠି ରଖିଦେଇଛି, ପିପିଡ଼ି ହେଇଯାଇଛି।
ରୂପେଲା ପକେଇ ତ ଡାକିଥାନ୍ତେ ତ ନଷ୍ଟ ସବୁ ଖାଇଦେଇଥାନ୍ତା।
ସେଦିନ ହେଲା ଗୋଟା ଗୋଟା
ଭିଡ଼ିଓ ହଉଛି କି? ହାय ହାय। कौन है ये?
ଇଏ କହିବ, ଏଇଟା ଲାଗିବ। ହାଇ, ମୁଁ ମୋନାଲିସା।
ନା, ହାय, ମୁଁ ରୂପାଲି।
ନା ନା।
ଖାଇବା ପୁଅ ହେଇଛୁ ଯଦି ଯା ତୁ ଖାଇ ଯା ରେ।
ତ ଫ୍ରେଣ୍ଡସ୍, ଖିଆ ପିଆ ସାରି ଟିକେ ଶୋଇ ପଡ଼ିଥିଲି, କାରଣ ରାତିରେ ଯାତ୍ରା ଅଛି। କାଲି ଯାତ୍ରା ଦେଖିଥାନ୍ତି, ବଟ୍ ଦେଖିପାରିଲେନି। କାଲି ରାବଣ ପୋଡ଼ି ଦେଖିକି ଥକା ଲାଗିଲା, ପଳେଇଗଲେ। ତ ଆଜି ଟିକେ ମାନେ ଯାତ୍ରା ଦେଖିବା ପାଇଁ ଯିବା, ତ ଏଥିପାଇଁ ଟିକେ ଶୋଇ ପଡ଼ିଥିଲି। ତ ବର୍ତ୍ତମାନ ଉଠିଲା ବେଳକୁ ରୂପାଲି ପଳେଇବ, ଆଉ ଭୂମିକା ଅପା ଆସିଥିଲେ ସେ ବି ପଳେଇବ। ନା, ଭୂମିକା ଅପା, ସରି, ଭୂମିକା ତ ସିଏ ବି ମାନେ ପଳେଇବ।
ଦେଖ।
ପଡ଼ିଲା ତ।
ଆଖୁ।
ହଁ।
ହୁଁ, ଆଖୁଟା।
ଭାଙ୍ଗନି, ଭାଙ୍ଗନି, ଥାଉ।
ଏଇଠି ଏଇଟା ଆଖୁଟା।
ବିଛା ବିଛା।
କୋଉଟା କୁହନା, ଏଇଟା ପାଚିଛି ଦେଖ, ଏଇଟା ପାଚିଛି ନା ଏଟା ପାଚିଛି?
ସେଇଟା ଉପରଟା ବୋଧେ ନା କ'ଣ?
ଦିଟା ତ ସେଟା।
ହଁ।
ହଁ।
ପାଚିଛି କୋଉଟା? ନା, ଉପରଟା ବୋଧେ। ମତଲବ ପାଚିଛି। ଏଇଠୁ ଆସ, ଦେଖିବ। ଏଇଠୁ ଆସ, ଏଇଠୁ ଆସ, ଏଇଠି ସେ ଦେଖ।
ଯା।
ସେଇଟା ଟିକେ ବେଶୀ ଜଣା ପଡୁଛି।
ମୋତେ ଜଣା ପଡ଼ୁଛି ସେଇଟା।
ହଁ, ହେଇଛି ସେଇଟା।
ହଁ?
ସେଇଟା ବୋଧେ।
ସେ ଉପରଟା ବିଛା।
ହଁ। ପାଚିଛି।
ହଁ।
ନା, ପାଚିଯାଇଛି, ସେଥିପାଇଁ ପଡ଼ିଗଲା, ନହେଲେ ପଡ଼ିନଥାନ୍ତା।
ବାସ୍।
ପାଣିଟା ତ ଅପରିଷ୍କାର ହେଇଗଲା ଗଛ।
ଅପାକୁ ତ ଉପହାର ଦେଇଦିଅ।
ପାଚିଯାଇଛି।
ଉପହାର ଦେଇଦିଅ, ଉପହାର ଦେଇଦିଅ।
ଉପହାର।
ହେଇଛି। ଆଉ ଗୋଟେ ଅପାର ଅଫସୋସ ରହିଗଲା, ଫୁଲ ଗଛ ହେଲା। ଆଉ କେବେ ଆସ।
କି ଫୁଲ ଗଛ କି?
ଏଇ ଫୁଲ ଗୋଟେ ନେଇଥାନ୍ତା।
ଆ ସଂକ୍ରାନ୍ତି ଆସି ନେଇଯିବ।
ନା, ହେଇନି।
ହେଇଯିବ।
ତଳେ ହବ, ତଳେ ହବ।
ତଳେ କେନ ହବ? ଏଇଗୁଡ଼ା ହବ।
କେଗୁଡ଼ା ହବ?
ଏଇଗୁଡ଼ାରେ ହବ।
ନା, ସେଗୁଡ଼ା ହୁଏନି।
ହଁ, ହଁ।
ସେଗୁଡ଼ା ମଞ୍ଜି ହବ। ହଁ, ମଞ୍ଜିଟା ତଳେ ପଡ଼ିଲେ ତଳେ ବି ହୁଏ।
କୁଆ ନେବ, ସେ ତଳେ ପଡ଼ିକି ହବ, ମଞ୍ଜି ନେବ ଯେ
ଉପରେ ହବ। ହଉ ଭାଇ, ଆମେ ଗଲେ ନା।
ଯା, ସେମାନେ ଛାଡ଼ି ଦେଇକି ଆସିବୁ। ଉଠି ନେସ।
ନା, ଗୋଟେ ନା।
କାଇଁ? ନା ନା, ଛଡ଼ା ନାହିଁ।
ତୁଳସୀ।
କାଲି କହୁଛି ଏଟା ଆମର ରାତିରେ
ବାଛୁରୀ ବଞ୍ଚିବନି।
କିସ ହେଲା?
କେତେ ହଉଛି ଦେଖୁଛୁ।
ବେବି ନାର ଥାଉ କହିଛି ଦେ। ମୁଁ କହିନି କୁନାହାନ୍ଟା ବସିଦେମି, କୁଟାଟା ଖାଇହେନେ। ସିଏ ତ ତାର କୁଟା ଖାଉଛି, ଇଏ ତାର ଓ ଓ ଏଇ କହୁଛି।
କିସ ହେଲା?
କେତେ ହଉଛି ରେ? ଡାକ୍ତର ଆଣି।
ହଁ, ସେ ତାରି ନାର ତ କହୁଛି।
ଏ ପେଟ ଫେଟ ପୁରା ଫୁଲି ଯାଇଛି।
ହୁଁ, ହଗୁଛି ତ, ହଗୁଛି, ମୁତୁଛି ତ, କହୁଛି ତ କେନେ। ଡାକ୍ତର ଆସିକି ତ ଔଷଧ ଦେଇକି ଗଲା, 1500 ଟଙ୍କା ନେଇକି ଗଲା।
ମାମୁଁ ତ ଖରାବେଳେ
ହଁ, ଟେକି ଛାଡ଼ିଦେଲା ଏଇ ଖରାବେଳେ।
ସେ ଡକ୍ଟର ଡାକି ଦିଅ ନା। ଡକ୍ଟର ଡାକି।
ହଁ, ମୁତି ପକୁଛି, ମୁତି ପକୁଛି। ଡାକ୍ତର ଆସିଲା।
କିସ ଖାଇଛି ନା?
ଆସିବ ସମସ୍ତେ ପାକ୍। ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପଳେଇଲେ। ଆଉ ଆକ୍ଚୁଆଲି ଦୁଃଖର କଥା, ଆକ୍ଚୁଆଲି ମାନେ ବାଛୁରୀଟା ଆମର କେମିତି ହେଉଛି। ତ ମାନେ 3-4 ଦିନ ହେଲା କଥା, ମାନେ ଦେହଟା ମାନେ ଭଲ ରହୁନି। ତ ଡକ୍ଟର 3 ଥର ଖଣ୍ଡେ ଆସିଲେନି, ମାନେ ଗୋରୁ ଡକ୍ଟର 3 ଥର ଖଣ୍ଡେ ଆସିଲେନି, ଆଉ 1500 ଟଙ୍କା ଉପରେ ଖର୍ଚ୍ଚ ହେଇଗଲାଣି। ବଟ୍ ତାପରେ ବି ଆଜି ଯେମିତି ହେଉଛି, ସମସ୍ତେ କହୁଛନ୍ତି ଘଣ୍ଟେ 2 ଘଣ୍ଟା ଭିତରେ ଚାଲିଯିବ। ଦୁଃଖ ଲାଗୁଛି। ଆଉ ମାନେ ଘର ବାଛୁରୀଟା ଏଇଟା ଥିଲା, ଆଉ ଗୋଟେ ଆଣା ହେଇଥିଲା, ସେ ଯେହେତୁ ଏକା ଥିଲା, ଆଉ ଗୋଟେ ଆଣା ହେଇଥିଲା। ଆମେ କହିଥିଲୁ ଯଦି ଦୁଇଟା ଆଣିଲେ ସେମାନେ ସାଙ୍ଗରେ ରହିବ, ବଟ୍ ଇଏ ଚାଲିଯିବ।
ଆଉ
ମା, ସେ ବାଛୁରୀଟାକୁ ବାହାର କରିଦେ ନହେଲେ।
କାହାକୁ ବାହାର?
ସେଟା ମା ମାନେ ତାକୁ ତା ଉପରେ ଛୁଇଁ ଏଇଠିକୁ ବାହାର କରିଦଉନ, ଏଇଠି ବାନ୍ଧିଦେବି।
ଏଇଠି କେଇଠି ବାନ୍ଧିବୁ?
ସେଇ ଗୁଣ୍ଟରେ ନହେଲେ ବାନ୍ଧିଦେ।
ପାଦ।
ନା, ବାଲି ଉପରେ।
ତ ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା, ତ ମାନେ ବାଛୁରୀଟା ଆଉ ରହିଲାନି, ବର୍ତ୍ତମାନ ଚାଲିଗଲା। ଜେଜେମା ଏଠି ମନ ଦୁଃଖ କରୁଛନ୍ତି, ସବୁ କାନ୍ଦୁଛନ୍ତି। ମାନେ ଜେଜେମା ଛୋଟବେଳୁ ତାକୁ ଗୋଟେ ପୋଷିବା, ଗୋଟେ ମାନେ ଗୋରୁ ଗୋଟେ ଘରର ମାନେ ଜଣେ ଫ୍ୟାମିଲିର ଅଂଶ। ଦେଖ, ସିଏ ଜନ୍ମ ହେଲା, ରହିଲା, ବଡ଼ ହେଲା, ସିଏ ଛୁଆ ଦେଲା, ମାନେ ତା ଛୁଆ ହେଲା, ତ କେତେ କ'ଣ ସ୍ମୃତି ସେମାନଙ୍କ ଭିତରେ ଥାଏ। ତ ସିଏ ତ ବର୍ତ୍ତମାନ ଚାଲିଗଲା। ଆଉ ଗୋଟେ ମାନେ ବାଛୁରୀ କିଣିକି ଅଣା ହେଇଥିଲା, ତ ସେଇଟା ବର୍ତ୍ତମାନ ଅଛି, ଇଏ ଚାଲିଗଲା। ବର୍ତ୍ତମାନ ବାପା ଦୋକାନକୁ ଯାଇଥିଲେ, ମାନେ ଦୋକାନ କାମ ହେଇଥିଲା। ତ ବର୍ତ୍ତମାନ ବାପା ଆସିବେ, ୟାକୁ ମାନେ ପୁଣି ପକେଇବା ପାଇଁ ନେଇଯିବେ ମଶାଣିକୁ। ତ ଏବେ ମୁଁ ପୁଣି ମାନେ ଦୋକାନକୁ ଯିବି। ଚାଲ, ତ ବର୍ତ୍ତମାନ ଦୋକାନକୁ ଯିମି, ଦୋକାନରୁ ଆସେ, କାର୍ତ୍ତିକ କାକା ଆସିବ କହୁଥିଲା। ଭଲ ଲାଗୁନି କିନ୍ତୁ, ଜଣେ ମାନେ ଘର ଜଣେ ମେମ୍ବର ଭଳିଆ ଥିଲା ହେଲା। ଚାଲ, ବାପା ଆସିଲେ ତାକୁ ପୁଣି ପକେଇବା ପାଇଁ ନେଇଯିବ ମଶାଣିକୁ, ରାତି ହେଇଯିବ ପୁଣି। ମୁଁ ଟିକେ ଯାଏ ଦୋକାନକୁ। ଆଉ ଆପଣମାନେ ତ ଦେଖିପାରୁଥିବେ ବର୍ତ୍ତମାନ ଦୋକାନ କାମ କେମିତି କ'ଣ ଚାଲିଛି। ତ ସେଠି ପୁରା ଟ୍ରାଏଲ୍ ରୁମ୍ ବି ସରିଯାଇଛି, ଏପଟେ ଥାକ ଫାକ ବି ସବୁ ସରିଯାଇଛି। ତ ଏଠି ମାନେ ଟେବୁଲ୍ ବି ଲାଗି ସାରିଲାନି ପୁରା ଓକେ। ତ ଖାଲି ଉପରେ ଇଲେକ୍ଟ୍ରିକ୍ କାମ ହେବ, ତାପରେ ଦୋକାନ ଓପନିଂ ହେଇଯିବ ଏଇ 5-6 ଦିନ ଭିତରେ। ତ ଏଠି ବି ସବୁ କାମ ସରିଲାନି। ଫ୍ରେଣ୍ଡସ୍, ବର୍ତ୍ତମାନର ସମୟ ହେଲାନି ପାଖାପାଖି 11:30ରୁ 12ଟା। ତ ମୋର ଆକ୍ଚୁଆଲି ଦୋକାନରୁ ଫେରିବା ପାଇଁ ହେଇଗଲା 11ଟା। ତ ଖାଇ ପିଇ ଦେଇକି ବର୍ତ୍ତମାନ ରୁମ୍କୁ ଆସିଲି। ତ ଅଞ୍ଜଳି ଏକା ଆସିନାହାନ୍ତି, କାରଣ ସେମାନେ ତ ଘର ସ୍ତ୍ରୀ ଲୋକ, ସମସ୍ତେ ଖାଇସାରିଲା ପରେ ସେମାନେ ଥାଳି ଫାଳି ସବୁ ଧୁଆ ଧୁଇ କରିକି ରଖିକି ଆସିବେ। ତ ଆକ୍ଚୁଆଲି ଆଜି ଆମର ଖାଇବାରେ ହେଇଥିଲା ସୋୟାବିନ୍ ବଡ଼ି ଝୋଳ ଆଉ ହେଲା ଆଳୁ ଚଟଣି, ବାସ୍। ତ ଦୋକାନରୁ ଆସିବା ପାଇଁ ଲେଟ୍ ହେଲା, ମାନେ ଆମର ଦୋକାନରେ ଯେଉଁ ସବୁ କାମ ହେଇଥିଲା ମୁଁ ତ ଆପଣଙ୍କୁ ଦେଖେଇଲି। ଡ୍ରୟାର ଏକା ବି ଲାଗିଯାଇଛି, ବାସ୍ କାଲି ସବୁ ଯେଉଁ ବିଟକ ରହିଯାଇଛି ସେଇଟା ମାରା ହେବ, ଆଉ ତା ଉପରେ ଯେଉଁ ମାରା ହେବ, ଯେଉଁ ମାନେ ପ୍ଲାଏ ଉପରେ ଯେଉଁଟା ମାରା ହେଉଛି ମାନେ ଫିନିସିଂ ପାଇଁ, ତ ସେଇଟା ମାରା ହେବ। ତାହେଲେ କାଲି କାମ କମ୍ପ୍ଲିଟ୍ ହେଇଯିବ। କାଲି ଅଳ୍ପ ଟାଇମ୍, 2 ଘଣ୍ଟା ଖଣ୍ଡେ ଲାଗିଲେ କାମ କାଲି ସରିଯିବ। ତ ସମସ୍ତେ ୱେଟ୍ କରି ରହିଛନ୍ତି, ଭାଇ କି ଆପଣ କହିଥିଲେ ୟାରି ଭିତରେ ଖୋଲିବେ, ଓପନିଂ କରିବେ, କ'ଣ ହେଲା କ'ଣ ନାହିଁ। ତ ଆକ୍ଚୁଆଲି ମୋ ପାଖରେ କିଛି କଥା ନାହିଁ ହେଲା। ମୁଁ ଚାହିଁଲେ ଯଦି ମୋ ମାନେ ଚାହିଁବା ଇଚ୍ଛାରେ ଯଦି ଦୋକାନ ଓପନିଂ ହେଇଥାନ୍ତା, ମୁଁ ଆଜି ଚାହିଁଥାନ୍ତି ଆଜି ଓପନିଂ କରିଦେଇଥାନ୍ତି ହେଲା, କ'ଣ ପାଇଁ ଏତେ ୱେଟ୍ କରିଥାନ୍ତେ? ତ ଦୋକାନ ତ ଓପନିଂ କରିବା ପାଇଁ ସମସ୍ତଙ୍କ ସପୋର୍ଟ, ଯେମିତି ମିସ୍ତ୍ରୀ ଭାଇମାନଙ୍କ ସପୋର୍ଟ, ସମସ୍ତେ ଆସିକି ଟାଇମ୍ରେ କାମ କରିବା, ତ ସେଇଟା ଟିକେ ମାନେ ଗଡ଼ବଡ଼ ହେଲା। ଏବେ ଯେଉଁ ଫ୍ଲାଏ ମିସ୍ତ୍ରୀ ଭାଇ କାମ କରୁଛନ୍ତି, ସେମାନେ କହିଲେ ଆଜିକାଲି ଆଜିକାଲି କହିକି କେବଳ 4 ଦିନ ଗଡ଼େଇ ଦେଲେ। ତ ଏମିତି କିଛି କଥା, ତ ଏମିତି କିଛି ହେଇକି ସମୟ ମାନେ ଗଡ଼ି ଚାଲିଲା। ମାଲ ବି ବେଶୀ କିଛି ହେଇନି, ଅଳ୍ପ କିଛି ଆସିଛି ବାସ୍ ଲୁଗାପଟା, ଆହୁରି ଆସିବ, କାରଣ ମୁଁ ୟାରି ଭିତରେ ଦିଲ୍ଲୀ ଯିମି, ସୁରଟ ଯିମି। ଆକ୍ଚୁଆଲି ମୋତେ ଏପଟିକା ଲୁଗାଠୁ ମୋତେ ୟୁନିକ୍ ରଖିବାର ଅଛି ହେଲା, ମାର୍କେଟ ବନେଇବାର ଅଛି। ଏପଟେ ଯେଉଁ ପ୍ରକାର ଡ୍ରେସ୍ ରହୁଛି, ଶାଢ଼ୀ ରହୁଛି, ମୋତେ ସେସବୁଠୁ କିଛି ୟୁନିକ୍ ଆଣିବାର ଅଛି, ଯେମିତି ଲୋକମାନଙ୍କୁ ମାନେ କହିବେ ଯେ ହଁ, ଏସବୁ ଜିନିଷ ଆମ ଏପଟେ ନୂଆ, କିଛି ଭିନ୍ନ, କିଛି new design, new collection, new କପଡ଼ା। ତ ମୋତେ ସେସବୁ କିଛି ମାନେ ଜିନିଷ ରଖିବାର ଅଛି, କାରଣ ଆକ୍ଚୁଆଲି ଆମେ ଆଜି ପର୍ଯ୍ୟନ୍ତ ଅନଲାଇନ୍ରେ କାମ କରି ଆସୁଛୁ, ଆମକୁ ଅଫଲାଇନ୍ ବିଜନେସ୍ ଉପରେ ଟୋଟାଲି ଆଇଡ଼ିଆ ନାହିଁ କି ଆମେ ଯେ ବେଶୀ ପ୍ରଫିଟ୍ ପାଇଁ କାମ କରିବା, ଇଏ କରିବା, ସେମିତି କିଛି ନାହିଁ। ମୋର ଏବେ ଅନଲାଇନ୍ ଚାଲିଛି, ମୁଁ ଠିକ୍ ଅଛି। ମୁଁ ଚାହୁଁଛି ମୋ ଯେବେ ଅନଲାଇନ୍ ଉପରେ କିଛି ଇଫେକ୍ଟ ପଡ଼ିବ, ମୁଁ ଅଫଲାଇନ୍ରେ ବିଜନେସ୍ କରି ଚଳିମି। ତ ଏବେ ମୁଁ ବିଜନେସ୍ କରୁଛି ମୋ ପ୍ରଫିଟ୍ ପାଇଁ ନୁହେଁ, ନାମ ପାଇଁ। ଗୋଟେ ମାନେ ଲୋକମାନେ ଆସୁଛନ୍ତି, ବହୁତ ଜଣ ଭାଇ ଭଉଣୀମାନେ ଆସୁଛନ୍ତି, ଲୋକେସନ୍ ପାଉନାହାନ୍ତି, ତ ମୋ ଦୋକାନ ଲୋକେସନ୍ଟା ମୁଁ ୟୁଟ୍ୟୁବ୍ରେ ମୁଁ ଫିକ୍ସ କରିଦେବି ମୋ ବାୟୋରେ, ସେମାନେ ଆସିବେ ଡାଇରେକ୍ଟ ଲୋକେସନ୍ରେ ପୁରା ମୋ ଦୋକାନରେ ପହଞ୍ଚିବେ। ଓକେ, ଦୋକାନଟା ଗୋଟେ ପର୍ସନାଲ୍ ନମ୍ବର ବି ରହିବ, ସେ ନମ୍ବର ସମସ୍ତେ କଲ୍ କରିପାରିବେ ଯେ ଭାଇ ଆମେ ଆଜି ଯାଉଛୁ ଦେଖା କରୁଛେ। କାହିଁକିନା ଇନଷ୍ଟାଗ୍ରାମରେ, ୟୁଟ୍ୟୁବ୍ରେ ପ୍ରାୟ ଜଣେ ଭାଇ କମେଣ୍ଟ କରୁଛନ୍ତି, ଭାଇ ଘର କେଉଁଠି? ମୁଁ ସମସ୍ତଙ୍କ ତ କମେଣ୍ଟ ରିପ୍ଲାଏ ଦେବା ସମ୍ଭବ ହେଉନି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଦୋକାନଟା ଓପନିଂ ହେଇଗଲେ ସମସ୍ତେ ଆସିପାରିବେ, ଦେଖା କରିପାରିବେ। ଜିନିଷ କିଣିବାଟା ବଡ଼ ନୁହେଁ, ଆସିବେ, ଦେଖା ହେବେ, କଥା ହେବେ, ସେତିକି ମୋ ପାଇଁ ବହୁତ ବଡ଼। ତ ତାପରେ ବି ଆମେ ଟ୍ରାଏ କରୁଛୁ ହେଲା। ମୋ ଯେତିକି ଆଶା ଅଛି, କାଳୀ ପୂଜା ସୁଦ୍ଧା ଦୋକାନ ଓପନିଂ କରିଦେବା। ବାସ୍ ଖାଲି ଆପଣମାନଙ୍କ ଟିକେ ଆଶୀର୍ବାଦ ଦେବା ଦରକାର, ଯେମିତିକି କାଳୀ ପୂଜା ଦୋକାନ ଓପନିଂ ହେଇଯାଉ। ଆଉ ଲୋକାଲିଟି ଯେଉଁମାନେ ଅଛନ୍ତି, ମୁଁ ବାରମ୍ବାର କହିଛି, ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ ଦୋକାନ ଓପନିଂ ଦିନ, ଆଶୀର୍ବାଦ ଦେବେ ହେଲା। କିଛି ଅଫର୍ ବି ରଖିବା ବୋଲି ଭାବୁଛୁ ଓପନିଂ 2-3 ଦିନ ପାଖାପାଖି। ଓକେ, ତ।
ତ ଆଜି ତ ଏମିତି କିଛି ହେଲା ଆଉ ସମସ୍ତେ ଆସିଥିଲେ, ସମସ୍ତେ କିଛି କିଛି ଜଣ ପଳେଇଲେ, ରୂପେଇ ଜାଗା ସମସ୍ତେ ପଳେଇଲେ। ଲକ୍ଷ୍ମୀ ଥିଲା, ସିଏ ବି ମୁଁ ମାନେ ଦୋକାନକୁ ପଳେଇଯିବାରୁ ସିଏ ମାନେ ପଳେଇଛି। ଟ୍ୱିଙ୍କଲ୍ ଅଛି, ବେବିଙ୍କ ଜେଜେମା ସିଏ ଅଛନ୍ତି। ତାପରେ ଆଜି ମାନେ ଯାତ୍ରା ବି ହେବାର ଥିଲା, ତ ମୁଁ ଆଜି ଦିନରେ ବି ଟିକେ ଶୋଇପାରିଲିନି, କାରଣ ଏତେ କାମ ଥିଲା। ସେମାନେ ଆସିଥିଲେ, କଥାବାର୍ତ୍ତା, ସମସ୍ତ ସମୟ ବି ଦେବା ପାଇଁ ପଡ଼ିବ ମୋତେ। ମୋ ଭିଡ଼ିଓ ପାଇଁ ଏଡ଼ିଟିଂ ଫେଡ଼ିଟିଂ ଦୁନିଆ ବଗେରା ବଗେରା କାମ ଅଛି, ସେସବୁ ସାରିବା ପାଇଁ ପଡ଼ିବ। ତାପରେ ଦୋକାନ କାମ ଚାଲିଛି, ସେଠି ସମୟ ଦେବା ପାଇଁ ପଡ଼ିବ। ମୁଁ ନ ଯିବାରୁ ବିଜୁ ସେମାନେ ଜାଣେନି ଜିନିଷପତ୍ର କ'ଣ ଆସିବ କ'ଣ ନାହିଁ ଜାଣେନି, ସେମାନେ ସମୟ ଦେଇପାରୁନି। ତ ଟୋଟାଲ୍ କାମ ଏବେ ପ୍ରେସର୍ ମୋ ମୁଣ୍ଡ ଉପରେ ହେଲା। ତ ତା ଭିତରେ ଭିଡ଼ିଓ ବି ମାନେ ଭ୍ଲଗ୍ ବି ଟାଇମ୍ରେ ଆସିପାରୁନି, କାରଣ ଆପଣମାନେ ଜାଣୁଛନ୍ତି ସବୁ କାମ ଭିତରେ ରହିକି ଏଡ଼ିଟିଂ କରିବା କେତେ କଷ୍ଟ, କେତେ ପ୍ରେସର୍ ପଡ଼ୁଛି ମୋ ଉପରେ। ତ ଟାଇମ୍ରେ ଭିଡ଼ିଓ ବି ଆସିପାରୁନି, ନହେଲେ ତ ଟାଇମ୍ରେ ଭ୍ଲଗ୍ ବି ଆସିଥାନ୍ତା। ବାସ୍ ଖାଲି ଦୋକାନ ଓପନିଂ ହେଇଯିବ, ଟାଇମ୍ରେ ଭ୍ଲଗ୍ ବି ଆସିବ, ଦୋକାନ ବି ଓପନିଂ ହେବ, ତାପରେ କିଛି ମାନେ ପ୍ରୋବ୍ଲେମ୍ ହେବନି ହେଲା। ଏ ଭିତରେ ଟିକେ ମାନେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ଆପଣମାନେ ଭାବିବେନି ଯେ ଭାଇ ମାନେ ଭ୍ଲଗ୍ ପୋଷ୍ଟ କରୁନାହାନ୍ତି, ଭ୍ଲଗ୍ ମାନେ ବନ୍ଦ କରୁନାହାନ୍ତି, ସେମିତି କିଛି ନାହିଁ। ଖୁବ୍ ଜଲ୍ଦି ଓପନିଂ ହେଇଯିବ। ଓକେ, ମସ୍ତ ଦେଖାଯାଉଛି ନା? ହଉ ତ ଫ୍ରେଣ୍ଡସ୍, ଆଜି ତ ରାତି ବହୁତ ହେଲାନି, ଭ୍ଲଗ୍ଟିକୁ ଆଜି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ପାଇଁ ତ କାଲିର ନୂଆ ଭିଡ଼ିଓରେ। କାଲି ଆମ ଏଠି ଯାତ୍ରା ହେବ, ଭଲ ଯାତ୍ରା। ଆଜି ହେଲାନି, ଆଜି କିଛି ଡ୍ୟାନ୍ସ ନା କ'ଣ ହେଉଛି, କାଲି ଯାତ୍ରା ହେବ ହେଲା। ତ କାଲି ପୁରା ଫୁଲ୍ ଫ୍ୟାମିଲି ଯାତ୍ରା ଦେଖିବା ପାଇଁ ଯିବ। କାଲି ବି ଦୋକାନରେ କାମ କମ୍ ଅଛି, 2-3 ଘଣ୍ଟାରେ କାମ ସରିଯିବ। କାଲି ଟିକେ ଘରେ ଟିକେ ମଜାମସ୍ତି କରିବା ଆଉ। ଆଜ୍ଞା ରହୁଛୁ, ଜୟ ଜଗନ୍ନାଥ।